ହରେ କୃଷ୍ଣ। ଲଜ୍ଜା ସ୍ତ୍ରୀ ମାନଙ୍କର ଅତି ମାନବୀୟ ଗୁଣ ଅଟେ। ଏଥିପାଇଁ ସ୍ତ୍ରୀକୁ ସମାଜ ଆଦର କରେ। ଏଥିପାଇଁ ସଂସ୍କୃତି ବିହୀନ ଅତ୍ୟାଧୁନିକ ନଗ୍ନ ବେଶଭୂଷା ଓ ସ୍ତ୍ରୀ ପୁରୁଷ ଅବାଧ ମିଳାମିଶାକୁ ପ୍ରତିରୋଧ କରିବା ଉଚିତ। ବୁଝିଲେ ତ? ସ୍ତ୍ରୀ ଲୋକମାନେ ବି ଏଇ ସବୁ କଥା ମନେ ରଖିବା ଦରକାର। ତ ପତି ମାନଙ୍କର, ସ୍ୱାମୀ ମାନଙ୍କର ବି କଣ କର୍ତ୍ତବ୍ୟ? ଯଦି ବ୍ୟକ୍ତି ନିଜର ପତ୍ନୀ ଆଉ ସନ୍ତାନକୁ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ନ କରିପାରନ୍ତି, ତେବେ ଏହିପରି ବ୍ୟକ୍ତି ପିତା ବା ପତି ହେବା ଉପଯୁକ୍ତ ନୁହେଁ। ତ ଆପଣ ଆପଣଙ୍କ ସ୍ତ୍ରୀକୁ ବି କୃଷ୍ଣ ଚେତନାରେ ଆଣିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ କଣ ପିତା, କଣ ପତି ହେବେ? ପତିଙ୍କୁ ଶିବଜୀ ତଥା ଭଗବାନ ରାମଚନ୍ଦ୍ରଙ୍କ ପଦାଙ୍କ ଅନୁସରଣ କରିବା ଉଚିତ। ପତିମାନେ କଣ ରାମଚନ୍ଦ୍ର ଆଉ ଶିବଜୀଙ୍କର ପଦାଙ୍କ ଅନୁସରଣ କରିବା ଉଚିତ। ଅର୍ଥାତ୍ ସ୍ତ୍ରୀ ମାନଙ୍କୁ ମା ପରି ସମ୍ମାନ ଦେଖାଇବା ମଧ୍ୟ ଉଚିତ। ତ କାଲି ସାବିତ୍ରୀ ବ୍ରତ ପାଇଁ ଏଇ ଭିଡିଓଟା ସ୍ପେଶାଲି ସବୁ ସ୍ତ୍ରୀ ଆଉ ପୁରୁଷ ମାନଙ୍କ ପାଇଁ। ହରି ବୋଲ।